ଗତକାଲି ପାଳନ ହେଇଛି ରଙ୍ଗର ପର୍ବ, ପ୍ରେମର ପର୍ବ, ବନ୍ଧୁତ୍ୱର ପର୍ବ, ଭାଇଚାରାର ପର୍ବ ହୋଲି। ଏଠି କୌଣସି ଜାତି, ଧର୍ମ, ଛୁଆଁଛୁତିର ଭାବନା ନଥାଏ। ଏହି ପ୍ରେମଭରା ହୋଲି ଖେଳରେ ଥାଆନ୍ତି ଦହିହାଣ୍ଡି ଭାଙ୍ଗିବାର ପ୍ରଥା ବା ପରମ୍ପରା। ଏହାକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଥାନ୍ତି ଏବଂ ଭାଇଚାରାର ସନ୍ଦେଶ ଦେଇଥାନ୍ତି ଏକଜୁଟ ହୋଇ ପରସ୍ପରକୁ, ଯାହାକୁ ନେଇ ଗତ 3 ଦିନ ଆଗରୁ ବଲାଙ୍ଗୀର ସହରର ଉଲ୍ଲସିତ ଥିବାବେଳେ ସହରର ବିଭିନ୍ନ ରଙ୍ଗ ଦୋକାନରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ସହରର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ ବିକ୍ରି ହେଉଛି ରଙ୍ଗ ବେରଙ୍ଗୀ ଫଗୁ, ପିଲାଙ୍କ ପିଚକାରୀ ଏବଂ ମୁହଁରେ ପିନ୍ଧିଥିବା ମୁଖା। ତେବେ ଏଥର ସବୁ ଦୋକାନୀ ରଙ୍ଗ ଅପେକ୍ଷା ବିଭିନ୍ନ ପ୍ରକାରର ଫଗୁକୁ ମହତ୍ତ୍ୱ ଦେଇ ବିକ୍ରି କରୁଛନ୍ତି ଏବଂ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବିକ୍ରି ମଧ୍ୟ ଉନ୍ନତମୂଳକ ରହିଛି, ଯାହାକୁ ନେଇ ସବୁ ଦୋକାନୀଙ୍କ ମଧ୍ୟରେ ଖୁସି ଦ୍ୱିଗୁଣିତ ହୋଇଛି। ସେହିପରି ସମାନ ଭାବରେ ଏହି ରଙ୍ଗ ଖେଳକୁ ନେଇ ସହରବାସୀ ମଧ୍ୟ ଉଲ୍ଲାସିତ ଅଛନ୍ତି, ଯେଉଁଥିରେ ନିଜର କୁନି କୁନି ପିଲାଙ୍କ ପାଇଁ ରଙ୍ଗ ବେରଙ୍ଗୀ ପିଚକାରୀ ତଥା ବିଭିନ୍ନ ପ୍ରକାରର ମୁଖା କିଣି ଖୁସି ଅନୁଭବ କରୁଛନ୍ତି।
ଏଇଟା ହେଉଛି ଆମର ପରମ୍ପରାର ଗୋଟେ ବଡ଼ ପର୍ବଟେ। ଏଇଟା ଭାଇ ସାଙ୍ଗ ସାଥି ସବେ ମିଶିକରି ଗୋଟେ ଖେଲସନ୍। ଆଉ ଏଥିରେ ଯେତେ ବି ଝଗଡ଼ା ଝାଟି ଯାହା ବି ଥିସି, ସମସ୍ତେ ଭୁଲି ଯାଇକରି ବହୁତ ଖୁସି ମନାସନ୍। ଆରୁ ଖୁସି ମନାବାର ସାଙ୍ଗେ ସାଙ୍ଗେ ଯେନ୍ ଆଗରୁ ଥିସି ଟିକେ ଟିକେ ବି କାଣା ଝଗଡ଼ା ଝାଟି ଥିଲେ, ସେଟା ପୁରା ଭୁଲି ଯାଏସୁଁ। ଭୁଲି ଯାଇକରି ସମସ୍ତେ ମଜା ମଜଲିସ୍। ମୁଇଁ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ ଯେ ଯେତେ ଦରକାର ଫଗୁ ଖେଲବାର୍ କଥା, କିନ୍ତୁ ଏ ବିଭିନ୍ନ ପ୍ରକାର କେମିକାଲ ମିଶା କଲର୍ ଫଲର୍ ଏଇଟା ଯେନ୍ ଲଗାଲଗି କରୁଛନ୍, ସ୍କିନ୍ ଉପରେ ବହୁତ ଖରାପ ପଡ଼ୁଛେ। ହୁଏତ ଆଖିରେ ପଡ଼ିଗଲେ ବେଶୀ ଖରାପ, ବାକି ଯେନ୍ ଯାହା ସ୍କିନ୍ ତ କିଛି ଗୋଟେ କରିବା, କିନ୍ତୁ ଆଖିଟା ଖରାପ ହେଲେ କିଛି କରିନହୁଏ। ସେଥିଲାଗି କେମିକାଲ ମିଶା କଲର୍ ଖେଲବାର୍ ଲାଗି ମୁଇଁ ମନା କରୁଛି।
ଇଟା ଆମେ ବହୁତ ବର୍ଷ ହେଲାନ, ଆମେ ଜଗନ୍ନାଥ ପଡ଼ାର ସମସ୍ତ ମା ଭଉଣୀମାନେ, ଆମର ଗୁରୁଜନ ବୃନ୍ଦ, ଆମର ଯେତେ ଯୁବକ ବନ୍ଧୁ ସମସ୍ତେ ଆମକୁ ସାହାଯ୍ୟ କରସନ୍ ଏଥିରେ। ଆଉ ଆମେ ପ୍ରଥମେ ଆମର ରାଧାକୃଷ୍ଣଙ୍କୁ ବାହାର କରସୁଁ, ଆମ କୃଷ୍ଣ ମହାପ୍ରଭୁଙ୍କୁ। ଆଉ ଏଇଟା ହର, ଆମେ ହରିହର ଭେଟ କରସୁଁ।
ରଙ୍ଗେ ରଙ୍ଗେ ନନୀକେ ରଙ୍ଗେଇ ଦେମି। ଏ ହୋଲି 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 ରେ ହୋଲି, ମୋର୍ ସଜନୀ କାହିଁ ଗଲା ରଙ୍ଗ ମଖାମି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।